ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ଷଣ୍ଢକୁ ଗଲା, ହେଲେ ଗାଈ କରିଥିଲା ସେଟିଂ। ଭାଇମାନେ, ଆଜିକାଲିର କିଛି ନାରୀମାନଙ୍କୁ ତାଙ୍କ ନିଜ ସ୍ୱାମୀର ରକେଟ ଆଉ ପସନ୍ଦ ଆସୁନି।
मगर क्यों?
ସେମାନଙ୍କୁ ପରପୁରୁଷର ରକେଟ ବହୁତ ପସନ୍ଦ ଆସୁଛି।
सही पकड़े हैं।
ଏ କଥାଟା କ'ଣ ପାଇଁ କହିଲି, ଥରେ ନଜର ପକାଅ ଏଇ ଭିଡ଼ିଓକୁ। ସ୍ୱାମୀର ଅନୁପସ୍ଥିତିରେ ଯେତେବେଳେ ତା ସ୍ୱାମୀ ବାହାରକୁ କାମ କରିବା ପାଇଁ ଯାଇଛି ରାତିରେ, ଏ ମାଇକିଣା ଗୋଟେ ଟୋକାକୁ ଆଣିକି ରୁମ୍ରେ ଲୀଳା କରୁଥିଲା। ଆଉ ଯେତେବେଳେ ସେ ସ୍ୱାମୀ ଡାଉଟ୍ କରିକି ଯେତେବେଳେ ରାତିରେ ଫେରିକି ଆସିଛି, ଦେଖିଛି ଯେ ତା ରୁମ୍ରେ ଗୋଟେ ଟୋକା ଅଛି। ଯେତେବେଳେ ସେ ଟୋକାକୁ ପଚରାଗଲା ଯେ ଏତେ ରାତିରେ କ'ଣ କରୁଛୁ? ନା, ଏତେ ରାତିରେ ମୁଁ ଏମିତି କଥା ହେବା ପାଇଁ ଆସିଥିଲି।
ରାତି 2ଟା କେଇଟା ହେଇଛି?
ଯଦି ମୁଁ ଟୋକା ପୁରଉଛି, ମୁଁ ବାହାରକୁ ଯାଉଛି। ତମେ ଶୁଣି ଶୁଣି ରେକର୍ଡ଼ିଂ ବନ୍ଦ କରିବା।
ମୋ କଥା ଶୁଣ, ମୁଁ କୌଣସି ଖରାପ ଇରାଦାରେ ଆସିନି। ମାରଣ ଖାଉଛି, କୌଣସି ଖରାପ ଇରାଦାରେ ଆସିନି।
କହିଲି, ମା ଛୁଆ, ଘୁଷୁରିକିଆ ଛୁଆ, ରାତିରେ କଥା ହେବା ପାଇଁ ଆସିଥିଲୁ କାହିଁ? ଦିନ ସାରା କ'ଣ ଛୁଡ଼ିଥିଲୁ ନା କ'ଣ ରାତିରେ କଥା ହେବା ପାଇଁ ଆସିଥିଲୁ? ତ ଭାଇମାନେ, କଥାଟି ହେଲା ତାଙ୍କର ସ୍ୱାମୀର କହିବା ଅନୁସାରେ ଯେତେବେଳେ ସେ ଟୋକା ତଳେ ବାରିଣ୍ଡାରେ ବସିଥାଏ, ଇଏ ମାଇକିଣା ଛାତ ଉପରେ ଯାଇକି ତାକୁ ଲାଇନ୍ ମାରିଥାଏ।
ନା, ତମେ କଣ ପାଇଁ ରାତି 1ଟାରେ ଯାଉଥିଲ କୁହ? ଏଇଥିପାଇଁ ମାନେ ସିଏ ଚଉରା ଉପରେ ବସିବ, ତମେ ଛାତ ଉପରେ ବୁଲିବାକୁ ଯାଅ ନୁହେଁ? ମୁଁ ତ ସେଇଥିପାଇଁ ଆସିଲି ଆଜି।
ରାତି 2ଟା ବେଳେ ଏ ଟୋକା ଆଉ ସେ ମାଇକିଣା ଖେଳ କରୁଥିଲେ। ଆଉ ଯେତେବେଳେ ଧରା ପଡ଼ିଗଲେ, ସେ ଟୋକା କହୁଛି, ୟାକୁ ମୁଁ ମା ଆଖିରେ ଦେଖି, ଇଏ ମୋର ଭାଉଜ।
ମୋ କଥା ଶୁଣ, ମୁଁ କୌଣସି ଖରାପ ଇରାଦାରେ ଆସିନି। ମାରଣ ଖାଉଛି, କୌଣସି ଖରାପ ଇରାଦାରେ ଆସିନି। କୌଣସି ଖରାପ ଇରାଦାରେ କେହି ଆସିନି। କୌଣସି ଖରାପ ଇରାଦାରେ ବି ମୁଁ ଆସିନି। ମୁଁ ମାରଣ ଖାଇ କହୁଛି, ମୁଁ ଖରାପ ଇରାଦାରେ ଆସିନି। ବଟେଶ୍ୱର, କୌଣସି ଖରାପ ଇରାଦାରେ ମୁଁ ଆସିନି କି କୌଣସି ଖରାପ କାମ ହେଇ ପାଇଁ ମୁଁ ମା ସମାନ ସିଏ ଭାଉଜ। ମୁଁ ସେ କାମ ମୁଁ ଇଏ କରିନି।
ନା କଣ?
ଗୋଷ୍ଠୀଗିଆ ଛୁଆ, ରାତି 2ଟା ବେଳେ ଖେଳ କରୁଥିଲୁ, ଧରା ପଡ଼ିଲା ବେଳକୁ କହୁଛୁ ଭାଉଜ। କି ବାଣ୍ଡର ଭାଉଜ ବେ? ଭାଇ, ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନିଆଯାଏ, ସେତେବେଳେ ଗୋଟେ ସ୍ତ୍ରୀ ତାର ଅର୍ଦ୍ଧାଙ୍ଗିନୀ ହେଇଯାଇଥାଏ। କିନ୍ତୁ ଯଦି ସେଇ ସ୍ତ୍ରୀ ଏଭଳି ପିତୃଚୁଦିଆ କାମ କରିବ, ତାହେଲେ ଲୋକ ଆଉ ବିଶ୍ୱାସ କରିବ ଦୁନିଆରେ କାହାକୁ? ତ ଏଇ ମାଇକିଣା ପାଇଁ ଗୋଟେ କଥା, ବାଟ ତ ଲମ୍ବିଛି କାହିଁ କେତେ ଦୂର, ଚାଲିବାକୁ ଅଛି ଏକା, କାହିଁକି ଖୋଜିବି ସାଥୀଟି ଏଠି, ନିଜ ଛାଇ ଦିଏ ଧକ୍କା। ଭାଇ, ଏ ମାଇକିଣାର ବହୁତ ଗଲୁ। ଏଇଗୁଡ଼ାକୁ ତୁମ ବାପା ମା ତୁମମାନଙ୍କୁ ଶିଖେଇଥିଲେ? ଯଦି ତୁମର ଏତେ ଗଲୁ ହେଉଥିଲା, ବାହା କାହିଁକି ହେଉଥିଲ? ଗୋଟେ କାମ କର, ତୁମାନେ ଗୋଟେ ଗୋଟେ ମାଳିସାହି ଖୋଲିକି ବସ। ତୁମର ଗଲୁ ମାରିବା ପାଇଁ ତୁମ ପାଖକୁ ବହୁତ ଲୋକ ଧାଇଁ ଆସିବେ। ବେଲଜ୍ଜା ମାଇକିଣାକୁ ଟିକେ ଲାଜ ଲଜ୍ଜା ନାହିଁ।
ନା, ତମେ କଣ ପାଇଁ ରାତି 1ଟାରେ ଯାଉଥିଲ କୁହ?
ରାତିରେ କ'ଣ ଗରମ ବାହାର କରିବା ପାଇଁ ଆସିଥିଲୁ ନା କ'ଣ?
मैं नहीं बताऊंगा।
ଭାଇ, ଏଭଳି ବଜାତ ମାଇକିଣା କାହାର ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ୟାକୁ ପରପୁରୁଷ ଦରକାର, ନିଜ ସ୍ୱାମୀ ସହ ସନ୍ତୁଷ୍ଟ ନାହିଁ। ଏଇ ମାଇକିଣାରେ ବେଶୀ ଗଲୁ ଯଦି ହେଉଛି, ସେ ପୁରୁଷ ଭାଇ ଜଣକୁ ମୋର ଏତିକି ଅନୁରୋଧ, ଏ ମାଇକିଣା ମେସିନ୍ ଭିତରେ କିଛି କାଠ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ, କିଛି ଲୁଣ ମିଶ୍ରଣ କରିକି ପକାନ୍ତୁ ତା ମେସିନରେ। ଦେଲେ ଯାଇ ଜୀବନରେ କେବେ ବି ଆଉ ୟା ମେସିନରେ କଳଙ୍କ ଲାଗିବନି। କଳିଯୁଗର ସ୍ତ୍ରୀମାନଙ୍କୁ ନିଜ ସ୍ୱାମୀଙ୍କ ୱିକେଟ୍ ଆଉ ଇଚ୍ଛା କରୁନାହାନ୍ତି, ପରପୁରୁଷଙ୍କ ୱିକେଟ୍ ବହୁତ ଚାହୁଁଛନ୍ତି। ଇଏ ଗୋଟିଏ ଟ୍ରେଣ୍ଡ ହେଇଯାଇଛି ଭାଇମାନେ। ଏମିତି ଘଟଣା ଦେଖିଲା ପରେ ପୁଅମାନେ ବିବାହ କରିବାକୁ ଆଉ ଇଚ୍ଛା କରିବେନି, କାହିଁକିନା ବିବାହ କଲେ କିଳା, ବିବାହ ନ କଲେ କିଳା। ତ ଏଇ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାଗେ ତମମାନେ ଯଦି ଏତେ ରାଣ୍ଡି କାମ କରିବାର ଅଛି, ମାଗେ ତମମାନେ ବାହା ହୁଅନି, ଭେଷାଖାନା କରିକି ବସିଯାଅ, ସେଠି ଭଲ ପଇସା କମାଅ ଆଉ ତମର ଗଲୁ କମାଅ। କାହିଁକିନା ତମ ହାତ ଧରିକି ଜଣେ ଆସିକି ତାର ପରିବାରର ତମେ ମା ନିଜ ଟିକେ ଦେଖିଲନି, ଯେଉଁ କାଣ୍ଡ କରିବା ପାଇଁ ତମମାନେ ଲାଗିଗଲ। ଏସବୁ ବନ୍ଦ କର ହେଲା। ନିଜ ସ୍ୱାମୀର ହାତ ଧରିକି ଆସୁଛ, ସେ ସ୍ୱାମୀର ହାତ ଧରିକି ବାକି ଜୀବନଟା କଟିଦିଅ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।